ପୁରୀ ଜିଲ୍ଲାପାଳ କହିଛନ୍ତି, କଣାସ ସ୍ଥିତିରେ ସାମାନ୍ୟ ସୁଧାର ଆସିଥିଲେ ବି ଆକ୍ରାନ୍ତଙ୍କ ସଂଖ୍ୟା ନିୟନ୍ତ୍ରଣକୁ ଆସିପାରିନି। 10 ଦିନ ଭିତରେ ଶତାଧିକ ଆକ୍ରାନ୍ତ ବିଭିନ୍ନ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ୪ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କିଛି ଲୋକ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସଂକ୍ରମିତ ଗାଁଗୁଡ଼ିକର ସ୍ଥିତି ପରଖାଯାଉଛି। ତେବେ ଗ୍ରାମବାସୀ ଓ ଡାକ୍ତରୀ ଦଳ ସହିତ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝାଯାଇଛି। ପାନୀୟ ଜଳ ଅନ୍ୟାନ୍ୟ ସହାୟତା ନେଇ ନିୟୋଜିତ ଅଧିକାରୀଙ୍କ ସହ ବି ଆଲୋଚନା କରାଯାଇଛି। ପାନୀୟ ଜଳ ଯୋଗାଣ ପାଇଁ ଜିଲ୍ଲା ବାହାରୁ ୨ ଜଣ ଯନ୍ତ୍ରୀଙ୍କୁ ସ୍ୱତନ୍ତ୍ର ଭାବେ ସଂକ୍ରମିତ ଅଞ୍ଚଳରେ ନିୟୋଜିତ କରାଯାଇଛି। କଣାସ ବ୍ଲକରେ ୪୨ଟି ନଈକୂଳିଆ ଗାଁ ରହିଛି। ଏମାନେ ଦୟା, ମକରା, ଲୁଣା ଆଦି ନଈ ପାଣି ଉପରେ ନିର୍ଭର କରିଥାନ୍ତି। ଜାଗୁଳାଇପଦର, ନୂଆଗାଁ, ନଈକୂଳପାଟଣା, ନୂଆ ଦୋକନ୍ଦା, ପାଇକମରା, ଗୋପୀନାଥପୁର ଏଭଳି ୬ଟି ଗାଁ ଝାଡ଼ାବାନ୍ଦି ଏସବୁ ଗାଁରେ ବ୍ୟାପିଛି। କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ୧୨ ଜଣ ଚିକିତ୍ସିତ ହେଉଛନ୍ତି। ଯେଉଁ ଗାଁ ଲୋକେ ଦୟା ନଦୀର ପାଣି ବ୍ୟବହାର କରୁଥିଲେ, ସେମାନଙ୍କ ପାଇଁ ଯଥେଷ୍ଟ ମାତ୍ରାରେ ପାଣି ଟ୍ୟାଙ୍କର ରଖାଯାଇଛି। ଦୟା ନଦୀରେ ନୂଆଗାଁଠାରେ ଥିବା ତୁଠକୁ ବାଉଁଶ ବାଡ଼ ଦିଆଯାଇ ନାଲି ଫିତା ବନ୍ଧାଯାଇଛି। ମୁଣ୍ଡୁଳିରୁ ଛଡ଼ାଯାଇଥିବା ପାଣିକୁ ବିଶୋଧନ କରିବା ପାଇଁ ଦୋକନ୍ଦା ଓ ନୂଆ ଦୋକନ୍ଦାଠାରେ ଦୟା ନଦୀ ଉପରେ ବାଉଁଶ ବନ୍ଧାଯାଇ ବ୍ଲିଚିଂ ଅଖା ନଦୀରେ ଝୁଲାଯାଇଛି।